ଦିନକୁ ଦିନ କାୟା ବିସ୍ତାର କରୁଛି କରୋନା। କରୋନା ଆତଙ୍କରେ ସମସ୍ତେ ଭୟଭୀତ। ଏପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ 95,000 ଲୋକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 3200 ଲୋକ ପ୍ରାଣ ହରାଇ ସାରିଲେଣି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31ରେ ପହଞ୍ଚିଛି। ତେବେ ଏହି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରୁ 16 ଜଣ ହେଉଛନ୍ତି ଇଟାଲୀ ନାଗରିକ। କରୋନା ସଂକ୍ରମଣର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଘନ ଘନ ବୈଠକ କରିବା ସହ ଆଡଭାଇଜରୀ ଜାରି କରିଛନ୍ତି। ବିଦେଶରୁ ଆସୁଥିବା ସବୁ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଛି। ସନ୍ଦିଗ୍ଧ ଆକ୍ରାନ୍ତଙ୍କୁ ଆଇସୋଲେଟେଡ୍ ୱାର୍ଡରେ ରଖି ଚିକିତ୍ସା କରିବାକୁ କୁହାଯାଇଛି। ବିମାନ ବନ୍ଦରଗୁଡ଼ିକରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଓଡ଼ିଶାରେ ବିଦେଶାଗତ ସନ୍ଦିଗ୍ଧ ଯାତ୍ରୀଙ୍କ ଉପରେ ନଜର ରଖାଯାଇଛି। ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ସିଙ୍ଗାପୁର ଜାହାଜର ଦୁଇ ଦମ୍ପତି କର୍ମଚାରୀଙ୍କ ରକ୍ତ ଓ ଲାଳ ପରୀକ୍ଷା କରିବା ପରେ ନେଗେଟିଭ୍ ରିପୋର୍ଟ ଆସିଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଏକ ହୋଟେଲରେ ରହୁଥିବା ଆୟରଲ୍ୟାଣ୍ଡର ନାଗରିକଙ୍କୁ ଆଇସୋଲେଟେଡ୍ ରୁମ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୁର୍ଲା ମେଡିକାଲରେ ଜଣେ ସନ୍ଦିଗ୍ଧ କରୋନା ଆକ୍ରାନ୍ତଙ୍କ ରକ୍ତ ପରୀକ୍ଷା ପାଇଁ ପଠାଯାଇଛି। ଏପର୍ଯ୍ୟନ୍ତ ଯଦିଓ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇନି, ମାତ୍ର କରୋନା ସଂକ୍ରମଣ ରୋକିବାକୁ ସତର୍କ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅନାବଶ୍ୟକ ଭାବେ ଲୋକେ ଏକତ୍ର ହେବା, ସଭା ସମିତିରେ ଯୋଗ ନ ଦେବା ଏବଂ ଥଣ୍ଡା ରୋଗୀଙ୍କଠାରୁ ଦୂରେଇ ରହିବା ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ତକ୍ଷକ ନ୍ୟୁଜ୍।